ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଆଜି ଏକ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି କାଶତଣ୍ଡୀ ହସୁଛି। ରଚନା କରିଛନ୍ତି କବିତା ସାହୁ। ତେବେ ଚାଲନ୍ତୁ ଶୁଣିବା କାଶତଣ୍ଡୀ ହସୁଛି। ଶରତ ଋତୁର ଆଗମନେ କାଶତଣ୍ଡୀ ହସେ ନଦୀ ପଠାଠାରି। ଶୁଭ୍ର ଚାମର ଧରି କରେ ସ୍ୱାଗତ, ଆସ ଆସ ମା ଦଶଭୁଜା, ମର୍ତ୍ତ୍ୟ ହେଲାଣି ତୁମ ପାଇଁ ସଜା, ମର୍ତ୍ତ୍ୟ ହେଲାଣି ତୁମ ପାଇଁ ସଜା। ହାତ ଠାରି ଡାକି କାଶତଣ୍ଡୀ ହସି, ଆସ ହେ ପ୍ରିୟ କବିବର, ରୂପ ମାଧୁରୀରେ ହୋଇଣ ବିଭୋର, ଲେଖିଦିଅ କବିତା ତୁମର, ଲେଖିଦିଅ କବିତା ତୁମର। ଶରତ ଆକାଶେ ଭରା ତାରା ଫୁଲ, ଶରତ ଆକାଶେ ଭରା ତାରା ଫୁଲ, ଧରାରେ ହସଇ କାଶତଣ୍ଡୀ ହୋଇ ଖେଲ, ନାଚୁଅଛି ଢେଉ ଢେଉ ତରଙ୍ଗ ଖେଳାଇ, ଦେଖଣାହାରି ମନ ଦିଏ ସେ ଭୁଲାଇ, ଦେଖଣାହାରି ମନ ଦିଏ ସେ ଭୁଲାଇ। ଧୀର ମଳୟର ପରଶ ପାଇ ଲାଜେ ହସୁଅଛି ହୋଇ ଫୁଲେଇ, ଧବଳ ଚାଦର ଦେଇ ବିଛାଇ କାଶତଣ୍ଡୀ ଝୁମେ ରହି ରହି, କାଶତଣ୍ଡୀ ଝୁମେ ରହି ରହି। କବି ପ୍ରେମିକର ମନ ହଜେଇ କାଶତଣ୍ଡୀ କହେ କାହାଣୀ ରହି, ଅଳପ ଦିନର ବୟସ ମୋର, ହଜିଯିବି ମୁଁ କବିବର, ଗୀତ କବିତାରେ ସ୍ଥାନ ମୋର, ପ୍ରେମିକାଟି ପରି ଦେବ ଅଧିକାର, ପ୍ରେମିକାଟି ପରି ଦେବ ଅଧିକାର। ଧନ୍ୟବାଦ।